ଯୋଡ଼ିଏ ଦଲାଲଙ୍କୁ ନେଇ କରିଛି ଗଭର୍ଣ୍ଣମେଣ୍ଟ। ମୋଦି ୫ ବର୍ଷ ରହିପାରିବ ନାହିଁ। ଶ୍ୱଶୁରକୁ ମାରିଦେଲା, ଯାଇ ଦଳରେ ବସିଲା, ମୁଖ୍ୟମନ୍ତ୍ରୀ ହେଇଗଲା। ତ ଶ୍ୱଶୁର ଦେଖିଲା ବେଳକୁ ମୁଁ ଆଉ ନାହିଁ ମୁଖ୍ୟମନ୍ତ୍ରୀ। ମୋଦି ଗନ୍, ଆମର ମୋହନ ମାଝୀ ଗନ୍ କେସ୍। କଣ୍ଟାକ୍ଟ କଲେନି ରାହୁଲ ଗାନ୍ଧୀକି। ଜାନୁଆରୀ ଭିତରେ ଏ ସରକାର ରହିବନି। ଜାନୁଆରୀ ପରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ସମୟ ରାମାରାଓ ଏ ଦୁଇଟା ଦଲାଲଙ୍କୁ ରଖିଛି, ସେମାନେ ୟା ଭିତରେ ଧପେଇଲେଣି ଆସି। ସ୍ପେଶାଲ କ୍ୟାଟେଗୋରୀ ନାଁ କହିକିରି ସ୍ପେଶାଲ ଗ୍ରାଣ୍ଟ ନେଇଥିଲେ। ଅପେକ୍ଷା କର ଗଡ଼ିଆ। ମୋଦି ଗନ୍, ଆମର ମୋହନ ମାଝୀ ଗନ୍ କେସ୍। ଖାଲି ପୋଷ୍ଟମର୍ଟମ ହେଉଛି ହବ, ସମୟକୁ ଅପେକ୍ଷା କର। ୨୭୦୦ ଲୋକ କାଲି ମରିଛନ୍ତି ଏଇ ଲୋକଟା ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ। ମୋଦି ୫ ବର୍ଷ ରହିପାରିବ ନାହିଁ। ଯୋଡ଼ିଏ ଦଲାଲଙ୍କୁ ନେଇ କରିଛି ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ନୀତିଶ କୁମାର ମହାଦଲାଲ। କେହି ମିଶୁନାହାନ୍ତି କି କଂଗ୍ରେସରେ କେହି ମିଶୁନାହାନ୍ତି, ବରଂ ଆମ ଦଳରେ, କଂଗ୍ରେସ ଦଳରେ ବହୁତ ମିଶୁଛନ୍ତି। କାରଣ ଶ୍ୱଶୁରକୁ ମାରିଦେଲା, ଯାଇ ଦଳରେ ବସିଲା, ମୁଖ୍ୟମନ୍ତ୍ରୀ ହେଇଗଲା। ତ ଶ୍ୱଶୁର ଦେଖିଲା ବେଳକୁ ମୁଁ ଆଉ ନାହିଁ ମୁଖ୍ୟମନ୍ତ୍ରୀ, ହାର୍ଟ ଫେଲ୍ କରି ମରିଗଲା। ଏଣ୍ଟି ରାଜ୍ୟ ଯାହାକୁ ଅମଙ୍ଗଳିଆ ଲୋକ ଗଲା, ସେ ଉପହାସ୍ୟ କଥା, ବେକାର କଥା। ତାଙ୍କ ଦଳର ତ ଜଣେ ଫାଇଲ୍ କରିଛି, ଗୋଟା ବେକାରଟାରେ ପ୍ରହସନ କରିଥିଲେ, ଡ୍ରାମା କରାହେଇଛି ଗୋଟେ ନାଁ ମାତ୍ର। ତାଙ୍କ ଦଳରେ ଫାଇନାଲ ହେଇଛି, ତାକୁ ମହନ୍ତକୁ ଦେବେ।